ଆସନ୍ତାକାଲି ଦେଶର ୧୫ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସକାଳ 10:14ରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। ଏଥିପାଇଁ ସଂସଦର କେନ୍ଦ୍ରୀୟ କକ୍ଷରେ ବ୍ୟାପକ ଆୟୋଜନ କରାଯାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଅଭିନନ୍ଦନ ଜଣାଇବେ। ଶବନମ ଅଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଶବନମ, ଆଜି ସନ୍ଧ୍ୟାରୁ କହିବା ପାଇଁ ଗଲେ ଯଦି ଆମେ ରାଜ୍ୟ କଥା କହିବା ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସାଂସଦମାନେ ମଧ୍ୟ ଏକାଠି ଯିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ବାସଭବନରେ ଅଭିନନ୍ଦନ ଜଣାଇବେ। ମୋଟାମୋଟି କାର୍ଯ୍ୟକ୍ରମ ଆଜିର କ'ଣ ରହିଛି ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି କ'ଣ ରହିଛି?
ମୌସୁମୀ, ଆପଣଙ୍କ କ୍ୱେଶ୍ଚିନ୍ଟା ପୁଣି ଥରେ ରିପିଟ୍ କରିବେ?
ଶବନମ, ଆଜି ସନ୍ଧ୍ୟାରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିବେ, ସେ ନେଇକି କ'ଣ ସୂଚନା ରହୁଛି, ଆଉ କିଏ କିଏ ତାଙ୍କ ସହିତ ରହିବେ ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି ଶ୍ରୀମତୀ ମୁର୍ମୁଙ୍କର, ସେ ନେଇକି ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମ୍ବିଧାନର ଯେଉଁ ପରମ୍ପରା ରହିଛି, ସମ୍ବିଧାନର ଯେଉଁ ନିୟମ ରହିଛି, ସେ ଅନୁସାରେ ହିଁ ଆସନ୍ତାକାଲି ସକାଳୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 10:14 ସମୟରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏନ୍.ଭି. ରମନ୍ନା ତାଙ୍କୁ ଶପଥ ପାଠ କରାଇବେ, ସାମ୍ବିଧାନିକ ଶପଥ ପାଠ କରାଇବେ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ରହିବ ଯେ ସେଠାରେ ହିଁ ସେଇଥିପାଇଁ ବୋଲି ହିଁ ଯେଉଁ ପାର୍ଲାମେଣ୍ଟ ବା ସଦନର ଆଖପାଖରେ ଯେତିକି ସବୁ ଅଫିସେସ୍ ରହିଛି, ରେଳ ମନ୍ତ୍ରାଳୟ ରହିଛି, ଏସବୁ ମନ୍ତ୍ରାଳୟକୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି। ଟ୍ରାଫିକକୁ ମଧ୍ୟ ଡାଇଭର୍ଟ କରିବାର କୁହାଯାଉଛି ଏବଂ ଯେଉଁ ସଂସଦ ଆସନ୍ତାକାଲି ଦୁଇଟି ଗୃହ ଦିନ 11ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା, ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଆସନ୍ତାକାଲି ଯେଉଁ ଦୁଇଟି ଗୃହ ରହିଛି, ରାଜ୍ୟସଭା ଏବଂ ଲୋକସଭା, ଅପରାହ୍ନ 2ଟା ବେଳେ ଆରମ୍ଭ ହେବ, ଯେତେବେଳେ କି ପୁରା ସମସ୍ତ ଯେଉଁ ନିୟମ ରହିଛି ବା ଶପଥ ଗ୍ରହଣ ଉତ୍ସବ ଶେଷ ହେବ, ତାପରେ ଯାଇଛି ଦୁଇଟି ଗୃହ ଆରମ୍ଭ ହେବ। ତା ପୂର୍ବରୁ ଯଦି ଆଜିର ଘଟଣା କହିବା, ତାହେଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସମସ୍ତ 21 ଜଣ ସାଂସଦମାନଙ୍କ ସହିତ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ 4 ଉମାଶଙ୍କର ଦୀକ୍ଷିତ ମାର୍ଗ ରହିଛି, ସେଠାରେ ତାଙ୍କର ଅସ୍ଥାୟୀ ବାସଭବନ ରହିଛି, ସେଠାରେ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 6ଟା ବେଳେ ଭେଟିବେ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ଓଡ଼ିଶା ଭବନରେ ସମସ୍ତ ସାଂସଦମାନଙ୍କୁ 5:30ରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ଓଡ଼ିଶା ଭବନରେ ମଧ୍ୟ ଆମେ ଦେଖୁଛୁ ଯେ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ, ସମସ୍ତ ବ୍ୟବସ୍ଥା କରାଯାଇଛି। କାରଣ ଆଉ କିଛି ସମୟ ପରେ ପାଖାପାଖି 5ଟାରୁ 5:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଭବନ ପହଞ୍ଚିବେ। ସେଠାରେ ସାଂସଦମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ସାଂସଦ ଓଡ଼ିଶା ଭବନରୁ ହିଁ ବାହାରିକି 4 ଉମାଶଙ୍କର ଦୀକ୍ଷିତ ମାର୍ଗ ଯେଉଁଟା ରହିଛି ସେଠାକୁ ଯିବେ ଏବଂ 6ଟା ବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ମଧ୍ୟ ସୂଚନା ମିଳୁଛି, କିଛି ବିଜେପିର ଯେଉଁ ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନଙ୍କୁ ମଧ୍ୟ ଆଜି ଆମର 15ତମ ରାଷ୍ଟ୍ରପତି ଭେଟିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖରୁ ଯଦି ଆପଣ ଆଜି 24 ତାରିଖ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବିଭିନ୍ନ ସମୟରେ ସକାଳୁ ହିଁ ଦ୍ରୌପଦୀ ମୁର୍ମୁଙ୍କ ଘରେ ଯେଉଁ ଲୋକମାନେ ରହିଛନ୍ତି ବା ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି, ସାଧୁ ସନ୍ଥମାନେ ରହିଛନ୍ତି, ସେମାନେ ଆସିକି ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଏହା ଭିତରେ ଆସିକି ଭେଟିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଆସି ପହଞ୍ଚି, ଗତକାଲି ଆସି ପହଞ୍ଚିଥିଲେ ଏବଂ ଆଜି 5:30 ବେଳେ ସମସ୍ତ ସାଂସଦଙ୍କ ସହିତ ଆଲୋଚନା କରିବା ପରେ ସେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନକୁ ଯିବେ ଏବଂ ସେଠାରେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବେ। ମୌସୁମୀ।
ନିଶ୍ଚିତ ଭାବରେ ଶବନମ, ଆଜିର ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 5:30 ସୁଦ୍ଧା ବିଜେଡିର ସମସ୍ତ ସାଂସଦଙ୍କୁ ଓଡ଼ିଶା ଭବନରେ ପହଞ୍ଚିବା ପାଇଁ ଦଳ ପକ୍ଷରୁ କୁହାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସନ୍ଧ୍ୟାରେ ଶ୍ରୀମତୀ ମୁର୍ମୁଙ୍କୁ ଭେଟିବେ, ଅଭିନନ୍ଦନ ଜଣାଇବେ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଯାହା ସୂଚନା ଦେଉଛନ୍ତି ଶବନମ ଅଦାନୀ, ଆମ ଦିଲ୍ଲୀ ପ୍ରତିନିଧି।